21ରୁ ବିଧାନସଭାର ବଜେଟ୍ ଅଧିବେଶନ। ଆଜି ବସିବ ବିଧାୟକ ଦଳ ବୈଠକ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଦଳ ପ୍ରସ୍ତୁତ କରିବ ବ୍ଲୁ ପ୍ରିଣ୍ଟ। ସେପଟେ ବିରୋଧୀ ଦଳ ନେତା ଆଇଆଇସିଙ୍କୁ ଧକ୍କାମରା ଘଟଣାକୁ ପ୍ରସଙ୍ଗ କରିବ ଶାସକ ଦଳ। ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ ଆସିପାରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଜମାକାରୀଙ୍କୁ କାହିଁକି ଟଙ୍କା ଫେରାଯାଇ ନାହିଁ, ଜାନୁଆରୀରେ ଜବାବ ତଲବ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ସମ୍ବଲପୁର ଜିଲ୍ଲାପାଳ ଓ ବଲାଙ୍ଗୀର ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳଙ୍କ ବାସଭବନରେ ଦୁଇ ଆଇଏଏସ୍ ଅଧିକାରୀଙ୍କ ନିର୍ବନ୍ଧ ସମ୍ପନ୍ନ। ସାମିଲ ହେଲେ ଚଞ୍ଚଳ ରାଣା ଓ ଅନନ୍ୟା ଦାସଙ୍କ ପରିବାର ସଦସ୍ୟ। ଏଣିକି ଫେସବୁକ୍ ବ୍ଲୁ ଟିକ୍ ପାଇଁ ଦେବାକୁ ପଡ଼ିବ ଟଙ୍କା, ଘୋଷଣା କଲେ Meta founder Mark Zuckerberg. Web ୟୁଜରଙ୍କ ପାଇଁ ମାସିକ 1000 ଟଙ୍କା, ଆଣ୍ଡ୍ରଏଡ୍ ୟୁଜରଙ୍କୁ ଦେବାକୁ ପଡ଼ିବ ମାସିକ 1200 ଟଙ୍କା। ଚଳିତ ସପ୍ତାହରୁ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆରେ ଆରମ୍ଭ ହେବ ସେବା। ଶିବସେନାକୁ ନେଇ ତେଜିଲା ବିବାଦ। ମୁହାଁମୁହିଁ ହେଲେ ସିନ୍ଦେ ଓ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ। ସଞ୍ଜୟ ରାଉତ କହିଲେ, ଦଳୀୟ ଚିହ୍ନ ନେବା ପାଇଁ ହୋଇଛି 2000 କୋଟିର ଡିଲ୍। ଖଣ୍ଡନ କଲା ସିନ୍ଦେ ଗୋଷ୍ଠୀ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ବାହାଘର ନିମନ୍ତ୍ରଣ କଲେ ଓୟୋ ପ୍ରତିଷ୍ଠାତା। ମା ଓ ଭାବି ପତ୍ନୀଙ୍କ ସହ ଯାଇ ବିବାହ କାର୍ଡ ଦେଲେ ରିତେଶ ଅଗ୍ରୱାଲ। ଟ୍ୱିଟରରେ ସେୟାର କଲେ ଫଟୋ, ଲେଖିଲେ ପ୍ରଧାନମନ୍ତ୍ରୀ ଦେଲେ ଶୁଭେଚ୍ଛା।